ଜନ୍ମ ନିଏ ସ୍ମୃତି। ରୂପେଲି ଆକାଶର ସୁନେଲି ଜହ୍ନର ଜ୍ୟୋତ୍ସ୍ନା ପରି ସ୍ମୃତି ଝିଲମିଲ କରୁଥାଏ ମାନସ ପଟରେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତର ଅଗ୍ରଣୀ ଶିକ୍ଷାନୁଷ୍ଠାନ କୋଲର ଜୟପୁର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଏକ ବନ୍ଧୁ ମିଳନ ଉତ୍ସବ। ବିକ୍ରମ ମହାନ୍ତି, ବିଜୟ କୁମାର ବାରିକ, ପ୍ରତିଭା ଭୂୟାଁ, ରଞ୍ଜିତ ଭୂୟାଁ, ବିଭୁ ପ୍ରସାଦ ଦାସ, ସନ୍ଧ୍ୟାରାଣୀ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ବହୁ ପୂର୍ବତନ ଛାତ୍ରଛାତ୍ରୀ ଯୋଗଦେଇ ସେହି ସମୟର ସ୍ମୃତିକୁ ବାଣ୍ଟି ଚାଲିଥିଲା ବେଳେ ନିଜର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇଯାଇଥିଲେ।
ବିକ୍ରମ ମହାନ୍ତି, ପ୍ରାକ୍ତନ ଛାତ୍ର, ଜଗନ୍ନାଥ ହାଇସ୍କୁଲ, କୋଲର ଜୟପୁର, 1974 ବ୍ୟାଚ୍।
ଆମେ ଆଗରୁ ଜାଣିଛୁ, ପୌରାଣିକ ରହିଛି, କୃଷ୍ଣ ସୁଦାମାଙ୍କ ବି ବନ୍ଧୁ ଥିଲେ। କିନ୍ତୁ ଆଜି 1974 ମସିହାରେ ବ୍ୟାଚ୍ ଫିଷ୍ଟ ଚାଲିଛି, ବନ୍ଧୁ ମିଳନ ଚାଲିଛି, ଅଭୁଲା ସ୍ମୃତିକୁ ବଖାଣୁଛନ୍ତି, ସେ ବିଷୟରେ କ'ଣ କହିବେ?
ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ। ଆମର ଦୀର୍ଘ 50 ବର୍ଷ ପରେ ଆମେ ଏକାଠି ହେଇକରି ଆମେ ବିମୋହିତ ହେଉଛୁ। କେବଳ ବିମୋହିତ, ଆଉ କିଛି ନାହିଁ। ଜୀବନର ଗୋଟେ ବନ୍ଧୁତ୍ୱ ଦରକାର, ଆଉ ସେଇ ପରିପ୍ରେକ୍ଷୀରେ ଆମେ ମିଳନ ପର୍ବ କରିଛୁ।
ବର୍ତ୍ତମାନ ଆପଣଙ୍କ ଯେଉଁ ବନ୍ଧୁତ୍ୱ ସ୍ଥାପନ ହେଇଛି, ଯେଉଁ ଭାଇଚାରାର ବାର୍ତ୍ତା ଆପଣ ପରିବହନ କରିଛନ୍ତି, ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
ନା, ଭାଇଚାରା ନୁହଁ, ଆମ ବନ୍ଧୁତ୍ୱ, only friendship. Friendship part of the life.
ନିଶ୍ଚିନ୍ତ, ଯେଉଁ ଆପଣଙ୍କ ଭିତରେ ବନ୍ଧୁତା ରହିଛି, ଯୁବପିଢ଼ିଙ୍କ ବାର୍ତ୍ତା ଦେବେ ଯେ ଭାଇଚାରା ସୃଷ୍ଟି କରିବା ପାଇଁ?
ଶୃଙ୍ଖଳିତ ହେବା ପାଇଁ ଆମେ ପ୍ରଥମେ କହିବୁ ଏବଂ be serious for life making.
ନିଶ୍ଚିତ ରୂପରେ କହିବାକୁ ଗଲେ ବନ୍ଧୁ ବନ୍ଧୁକୁ ସାହାଯ୍ୟ କରିଥାଏ, କିନ୍ତୁ ବନ୍ଧୁର ଯେତେବେଳେ ମିଳନ ଘଟିଥାଏ, ଭାବର ଆଦାନ ପ୍ରଦାନ ହୋଇଥାଏ। ସେ ବିଷୟରେ କ'ଣ କହିବେ, ପ୍ରକାଶ କରିବେ?
ଭାବର ଆଦାନ ପ୍ରଦାନ ପାଇଁ ତ ଆମେ ଏଇ ତ ବିମୋହିତ ହେଉଛୁ। ଏଇଟା ମ୍ୟାଟର୍ ମାନେ ଏକ୍ସାଇଟମେଣ୍ଟ।
ଏହି ପରିପ୍ରେକ୍ଷୀରେ ସମାଜର ଉନ୍ନତି ପାଇଁ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲା ବେଳେ ବିଦ୍ୟାଳୟର ଉନ୍ନତି ଓ ବନ୍ଧୁମାନଙ୍କ ମଧ୍ୟରେ ବନ୍ଧୁତା ସବୁଦିନ ପାଇଁ ଅଟୁଟ ରଖିବାକୁ ନିଷ୍ପତ୍ତି ନେଇଥିଲେ।
ସନ୍ଧ୍ୟାରାଣୀ ମହାନ୍ତି, ଏଇ ଜଗନ୍ନାଥ ହାଇସ୍କୁଲ କୋଲର ଜୟପୁରର ମୁଁ ଷ୍ଟୁଡେଣ୍ଟ, 74 ବ୍ୟାଚ୍ର।
ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଆପଣଙ୍କ ନାଁଟା ରହିଥିଲା ସନ୍ଧ୍ୟା, ସନ୍ଧ୍ୟା ଆସିଲେ ଲୋକ ଭୋରକୁ ମନେ ପକାନ୍ତି, କିନ୍ତୁ ଭୋର ଏବଂ ସନ୍ଧ୍ୟା ଭିତରେ ବହୁତ ପାର୍ଥକ୍ୟ ରହିଛି। କିନ୍ତୁ ଆଜି ଯେଉଁ ସକାଳ ଉଦୟ ହେଇଛି ବନ୍ଧୁତା ସ୍ଥାପନ ଭିତରେ, ଆପଣ ସେ ବିଷୟରେ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆମେ ଦୀର୍ଘ 49 ବର୍ଷ ହେଲା ବୋଧେ, ଆଉ ବହୁତ ଖୁସି ଲାଗୁଛି। ଚିହ୍ନି ପାରୁନୁ ସାଙ୍ଗମାନଙ୍କୁ, ଆଜି ସମସ୍ତଙ୍କୁ ଜଣାଶୁଣା ହେଇ ବହୁତ ଖୁସି। ମୁଁ ଆସିବାକୁ ଚାହୁଁନଥିଲି, ପିଲାମାନେ ମୋତେ, ପୁଅଟି ମୋତେ କହିଲା, ନାଇଁ ତମେ ଯାଅ ଦେଖିବା ସାଙ୍ଗସାଥିମାନଙ୍କର, ଆଉ କ'ଣ ଦେଖା ହେଇପାରିବ, ବହୁତ ଦିନ ହେଲାଣି। ବହୁତ ଖୁସି ଲାଗୁଛି ଆଜି।
ଦୀର୍ଘ 49 ବର୍ଷ ଧରି ବନ୍ଧୁ ମିଳନ ସ୍ଥାପନ ଚାଲିଛି, ବନ୍ଧୁ ସ୍ଥାପନ ପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଛି। ଆଜି କିଭଳି ଭାବରେ ଆପଣ ବାର୍ତ୍ତା ଦେବେ ଆପଣ ବନ୍ଧୁ ବାନ୍ଧବୀମାନଙ୍କୁ ଆଉ ଏ ପ୍ରୋଗ୍ରାମକୁ ଆଗକୁ ନେବା?
ହଁ, ମୁଁ ବନ୍ଧୁମାନଙ୍କୁ ଆଗକୁ ନେବାକୁ ଚାହୁଁଛି, ଆଗେଇ ନେବାକୁ ଆମେ ବି ଯୋଗ ଦେବୁ, ଆଉ ଅନ୍ୟମାନେ ବନ୍ଧୁମାନେ ଯେଉଁମାନେ ଆସିନାହାନ୍ତି ତାଙ୍କୁ ବି ଚାହିଁବୁ ଆସିବାକୁ। ଏ ପରିସ୍ଥିତିରେ ଆମକୁ ତ ବୟସ ହେଇଗଲାଣି ବହୁତ, 60 ଏବଭ୍ ହେଇଗଲାଣି ସମସ୍ତଙ୍କୁ, ସମସ୍ତେ ଚାକିରି କ୍ଷେତ୍ରରେ ରିଟାୟାର୍ଡ଼ କରିଗଲେଣି। ତେଣୁ ଆମେ ଚାହୁଁଛୁ ଯେ ସମସ୍ତେ ମିଶୁ।
ମାଟି ସଂସ୍କୃତିର ମାଟି, ଐତିହ୍ୟର ମାଟି। ଏହି ମାଟିରେ ପଡ଼ି କିଏ ବିଭିନ୍ନ ପ୍ରକାର ଉଚ୍ଚ ପଦବୀ ରହିଛନ୍ତି, କିଏ ନିମ୍ନ ପଦବୀକୁ ଯାଇଛନ୍ତି। କିନ୍ତୁ ବିଗତ ଦିନରେ ଆସୁଥିବା ନୂଆ ଯୁବପିଢ଼ିଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଏଇଠି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ?
ଆକ୍ଚୁଆଲି ଫାଷ୍ଟ ସ୍କୁଲରେ ଆମର ଶିକ୍ଷକ ହେଲେ ଆମର ପ୍ରଥମ ଗୁରୁ, ଯେଉଁମାନେ ଆମର ମୂଳଦୁଆଟାକୁ ସେ ଦିଅନ୍ତି। ସେଇ ମୂଳଦୁଆ ଉପରେ ତାଙ୍କରି କଥା ମାନି, ତାଙ୍କରି ବାର୍ତ୍ତା ମାନି, ତାଙ୍କରି ଯେଉଁ ହିସାବରେ ପଢ଼ାଉଛନ୍ତି, ଯଦି ସେଇ ହିସାବରେ ପଢ଼ି ପଢ଼ି ଆଗକୁ ଚାଲୁ, ତାହେଲେ ଆମର ଯେଉଁ ଫାଉଣ୍ଡେସନଟା ହେବ ସେ ଆମକୁ ଆଗକୁ ଆଗକୁ ବହୁତ ଦୂର ପାଇଁ ସାହାଯ୍ୟ କରିବ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।